କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ଦିନକୁ ଦିନ ଦେଶୀ ମଦ କାରବାର ବୃଦ୍ଧି ପାଉଛି। ଗାଁ ଗାଁରେ କରୋନା କଟକଣାକୁ ଅବମାନନା କରି ଦେଶୀ ମଦ କାରଖାନା ବୃଦ୍ଧି ପାଇଛି ଓ ବହୁଳ ପ୍ରଚଳନ ବି ଚାଲିଛି। ମଦ ପିଇ ଲୋକେ ଘରେ ଘରେ ଅଶାନ୍ତି ବାତାବରଣ, ବିଶୃଙ୍ଖଳା ସୃଷ୍ଟି ହେଉଛି। ଘର ଧାନ, ଚାଉଳ, ଆସବାବପତ୍ର ବିକ୍ରୟ କରି ମଦ ପିଇ ସର୍ବଶାନ୍ତ ହେଉଛନ୍ତି। ବାଲିଗୁଡ଼ା ଥାନା ଅନ୍ତର୍ଗତ ତିଲୋରୀ ପଞ୍ଚାୟତରେ ଡେମିଙ୍ଗିଆ ଓ ଗଣ୍ଡିଗୁଡ଼ା ରାଜସ୍ୱ ଗ୍ରାମରେ ମଦ୍ୟପଙ୍କ ଯୋଗୁଁ ସାମାଜିକ ଅସ୍ଥିରତା, ଘରୋଇ ହିଂସା ବୃଦ୍ଧି ପାଇବାରେ ଲାଗିଛି। ବୁଢ଼ାଗୁଡ଼ା ଫାଣ୍ଡି ବନ୍ଦ ପରେ ମଦଭାଟି ଓ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଏହାକୁ ବିରୋଧ କରି ମହିଳା ସଂଘ ସମେତ ଗ୍ରାମବାସୀ ବାଲିଗୁଡ଼ା ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର, ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କୁ ମଦ କାରବାର ବନ୍ଦ ପାଇଁ ଦାବିପତ୍ର ଦେଇଛନ୍ତି। ପୂର୍ବରୁ ବାଲିଗୁଡ଼ା ଥାନାରେ ଏନେଇ ଅଭିଯୋଗ କରିଥିବା କହିଛନ୍ତି ଗ୍ରାମବାସୀ। ଅଞ୍ଚଳରେ ମଦ ବନ୍ଦ ପାଇଁ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ ଓ ଏସ୍ଡିପିଓ ପ୍ରତିଶ୍ରୁତି ଦେଇଛନ୍ତି। ଅଞ୍ଚଳରେ ମଦ କାରବାରକୁ ରୋକିବାକୁ ପ୍ରଶାସନ କଡ଼ା ପଦକ୍ଷେପ ନେବ ବୋଲି ମହିଳା ସଂଘ ଓ ଗ୍ରାମବାସୀ ଆଶା ବ୍ୟକ୍ତ କରିଛନ୍ତି।
ମୋର ନାମ ହେଉଛି ଶୁଭମା ନାୟକ।
କୋଉ ଗାଁ?
ଡେମିଙ୍ଗିଆ ଗ୍ରାମର ଗଣ୍ଡିଗୁଡ଼ା ୱାର୍ଡ଼ରୁ ଆସିଛି।
ଆଉ କ'ଣ ହେଇଛି? କ'ଣ ପାଇଁ ଆପଣ ଉପଜିଲ୍ଲାପାଳଙ୍କ ପାଖକୁ ଆସନ୍ତି?
ଆଜ୍ଞା, ଆମ ଗଣ୍ଡିଗୁଡ଼ା ୱାର୍ଡ଼ରେ ମଦ ରାନ୍ଧୁଛନ୍ତି ଜୋରଦାର, ଆଉ ପ୍ରତ୍ୟେକ ଘରର ବାପାମାନେ ଯାଇକି ମଦ ପିଉଛନ୍ତି। ଆଉ ଯେଉଁ ଏବେ ରିଲିଫ ସମୟରେ ଯେଉଁଟା ରିଲିଫ ଚାଉଳ ଦିଆ ହେଇଥିଲା, ଏ କରୋନା ଭାଇରସ୍ ପାଇଁ ବୋଲିକି ଲକଡାଉନ୍ ହେଇକି ଯେଉଁ ରିଲିଫ ଚାଉଳ ଦିଆହେଇଥିଲା, ସେ ଚାଉଳ ମଧ୍ୟ ନେଇକି ବାପାମାନେ ମଦ ପିଉଛନ୍ତି, ଯଦ୍ୱାରା ମାଆମାନେ ଘରେ ବହୁତ ଅସୁବିଧା ହେଉଛନ୍ତି, ପିଲାମାନଙ୍କୁ ଖାଇବାକୁ ଦେଇପାରୁନାହାନ୍ତି। ଯଦ୍ୱାରା ପିଲାମାନଙ୍କୁ ଧରିକି ସେମାନେ ବଣକୁ ଯାଉଛନ୍ତି, ପତ୍ର ତୋଳିକି ଆଣୁଛନ୍ତି, ସିଲଉଛନ୍ତି, ସେ ପତ୍ର ଖୋଲି ବିକିବାର ମଧ୍ୟ ସେ ପଇସା ମଧ୍ୟ ନେଇକି ପିଉଛନ୍ତି। ଆଉ ଯଦ୍ୱାରା ପରିବାରରେ ଅଶାନ୍ତି ହେଉଛି, ମାଆମାନଙ୍କୁ ମାଡ଼ ମାରୁଛନ୍ତି, ଆଉ ଗାଁ ଗହଳିରେ ବହୁତ ଅଶାନ୍ତି ହେଉଛି। ମଦ ରାନ୍ଧିବା ଦ୍ୱାରା ଗାଁର କୌଣସି ଉନ୍ନତିର ଚିନ୍ତାଧାରା କେହି ମଧ୍ୟ କରିପାରୁନାହାନ୍ତି।
ଜନସ ପ୍ରଧାନ ଆଜ୍ଞା।
କୋଉ ଗାଁ?
ଗଣ୍ଡିଗୁଡ଼ା ଆଜ୍ଞା।
ହଁ, କୁଆଡ଼େ ଅଛନ୍ତି ଆପଣମାନେ?
ଆମେ ଯେଉଁ ଆସିଥିଲୁ ଆଜ୍ଞା, ଗୋଟେ ରିପୋର୍ଟ ଥିଲା, ସେ ରିପୋର୍ଟକୁ ଆମେ ଉପଜିଲ୍ଲାପାଳ ପାଖକୁ ଅଭିଯୋଗ ପତ୍ର ଦେବା ପାଇଁ ଆସିଥିଲୁ ଆଜ୍ଞା।
କ'ଣ ରିପୋର୍ଟ ଥିଲା? କ'ଣ ରିପୋର୍ଟ ଥିଲା?
ସେ ରିପୋର୍ଟର ହେଉଛି ମୁଖ୍ୟ ବିଷୟ ହେଉଛି ଆଜ୍ଞା, ଆମ ଗାଁରେ ପ୍ରବଳ ମଦ ରାନ୍ଧୁଛନ୍ତି। ଲକଡାଉନ୍ ପିରିୟଡ଼ରେ ମଧ୍ୟ କେହି ମାନିଲେ ନାହିଁ। ସେ ଲକଡାଉନର ପିରିୟଡ଼କୁ ନେଇକି ଏବେ ପର୍ଯ୍ୟନ୍ତ ଆମର ଯେଉଁ ନିଷ୍ପତ୍ତିକୁ ମାନୁନାହାନ୍ତି ଗାଁରେ, ସେଇଟାକୁ ସମାଧାନ ପାଇଁ ଆମେ ସବ୍ କଲେକ୍ଟର ପାଖକୁ ଟିକେ ଭେଟିଯିବୁ ବୋଲିକି ଆସିଛୁ ଆଜ୍ଞା। କେମିତି ସେଇଟା ଆଉ ଆଗାମୀରେ ଯେମିତି ଗାଁରେ ମଦ ରାନ୍ଧିବେ ନାହିଁ, ଆଉ ଯେମିତିକି ସେ ମଦ ପରିଚାଳିତ ହେବ ନାହିଁ, ମଦ ଯେମିତି ବନ୍ଦ ହେବ।
ରାଇକିଆରୁ ଜଗଦୀଶ ଦାସ ଓ ପ୍ରତିନିଧି ବର୍ତ୍ତମାନ ଗୁଗଲି ନ୍ୟୁଜ୍କୁ ଯାହା ସୂଚନା ଦେଇଛନ୍ତି।